ହାଏ ଫ୍ରେଣ୍ଡ, ନମସ୍କାର। ମୁଇଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ଡିଶ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ବନାମା ଚିଲି ଚିକେନ। ମୁଇଁ ସେଥିର୍ଲାଗି ନେଇଛେଁ ଚିକେନ। ଉଲି ଗୋଟେ କାଟି ଦେଇଛେଁ, ବଡ଼ ବଡ଼ ଉଲି ଗୋଟେ କାଟିଛେଁ। ଏମିତି ଛୋଟ ଛୋଟ କରି ଚାରି ଖଣ୍ଟିଆ କରି କାଟିଦେମା। ରସୁଣ ନେଇଛେଁ 10-12 କୁଲା। ଗାଜର ଏଇଟା ଗୋଟେ ନେଇଛେଁ, ଛୋଟ ଛୋଟ କରି ଏନ୍ତା ପତଲା ପତଲା କାଟିଦେମା। କଞ୍ଚା ମିର୍ଚା ଯୁଡ଼େ ନେଇଛେଁ। ମସଲା ମାନେ ନେଇଛେଁ, ଏଇଟା ଚିକେନ ମସଲା, ସ୍ୱାଦ ଅନୁସାରେ ମିର୍ଚା ଗୁଣ୍ଡ ନେମା। ଲାଲ ମିର୍ଚା ନେଇଛେଁ, ହଳଦୀ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ନୁନ୍ ଦେମା। ଏଇଟା ଚିଲି ସସ୍ ନେଇଛେଁ ଗୋଟେ ବଡ଼ ଚାମଚ, ଟମାଟୋ ସସ୍ ନେଇଛେଁ 2 ଚାମଚ, କର୍ଣ୍ଣଫ୍ଲୋର୍ ନେଇଛେଁ ଗୋଟେ ବଡ଼ ଚାମଚ ଆଉ ବେସନ ନେଇଛେଁ ଗୋଟେ ଛୋଟ ଚାମଚ ଗୋଟେ ଚାମଚ। ଏସବୁକେ ଆମେ ଏଛେନ୍ ମୁଇଁ ଗୋଟେ କଂସା ଆଣିଛେଁ, ଏଥିରେ ଚିକେନ ଦମା ସବୁ। ମୁଁ ଚିକେନକୁ ଏଇଟା ଧୋଇକିରି ସଫା କରି ରଖିଦେଇଛେଁ। ଏଥିରେ ସବୁ ମସଲା ମାନେ ଦେଇଦେମା। ଏଥିରେ ସେ କର୍ଣ୍ଣଫ୍ଲୋର୍ ଆଉ ବେସନ ବି ଦେଇଦେମା। ଏଛେନ୍ ସବୁକୁ ଗୋଳେଇ ଦେମା। ଦେଖୁନ୍, ଏଇଟା ସବୁ ଗୋଳେଇ ହେଇଗଲାନ। ଏଟାକୁ ଆମେ 5 ମିନିଟ୍ ତକ ରଖିଦେମା। ଦେଖୁନ୍, ଏଇଟା ହେଇଗଲାନ 5 ମିନିଟ୍। ଏଛେନ୍ ଆମେ ଛାଣମା। ତେଲ ଗରମ କରିଦେଇଥିଲି, ବେଶୀ ନାଇଁ ତତଉଁ, ଏତ୍କି ଆଞ୍ଚରେ ଏଛେନ୍ ଛାଣମା ଏଟାକେ। ଏଟା ତାତି ଗଲାନ, ବେଶୀ ନାଇଁ ତତଉଁ, ଏତ୍କିରେ ପକାମା। ଏଛେନ୍ ସବୁକୁ ଛାଣିଦେମା। ଦେଖୁନ୍, ଏଇଟା ହେଇ ଆସିଲାନ, ଏଟାକୁ ଓଲଟେଇ ଦେମା ଫେରି। ଗୋଟେ ଫାଲ ହେଇଗଲାନ। ତାକୁ 2-3 ମିନିଟ୍ ତକ ଛାଡ଼ିଦେମା ସିଝବା। ଦେଖୁନ୍, ଏଇଟା ହେଇଗଲାନ, ଏଟାକେ କାଢ଼ି ଆଣମା ଏଛେନ୍। ଏନ୍ତା ସବୁ ଛାଣିଦେମା, ସବୁକେ ପକେଇ ଦଉଛେ। ତେଲ ଦମା ଏଛେନ୍, ଟିକେ ତେଲ ଦେଇ ଦେଇଛେ ମୁଇଁ। ରାଶି ଟିକେ ଦେମା, ମୁଁ କହିବାର୍ ଲାଗି ଭୁଲି ଯାଇଥିଲି। ଫୁଟି ଆସିଲାନ, ଏଇଟା ପୁରା ଫୁଟିଗଲେ ଆମେ, ଏଇଟା ଫୁଟିଗଲାନ, ତାପରେ କଞ୍ଚା ମିର୍ଚା ଦେଇଦେମା, ରସୁଣ ଦେଇଦେମା ଆଉ ଗାଜରକୁ ଦେଇକିରି ଟିକେ ଭାଜମା। ଗାଜର ଦେଇଦେମା ଏଛେନ୍ ଆଉ ତାକୁ ସିଝବାର୍ ତକ ଟିକେ ଭାଜମା, ପଛେ ଉଲି ଦମା। ଏଛେନ୍ ଆମେ ଉଲିକୁ ଦେଇଦେମା ସବୁ। ଏଟାକୁ ଟିକେ ଭାଜମା ଫେରି, ଏଟା ଟିକେ ଜଷ୍ଟ ସିଝିଯିବା ଆଉ ତାପରେ କାଢ଼ମା। ଦେଖୁନ୍, ଏଇଟା ହେଇଗଲାନ। ଏଛେନ୍ ଆମେ ଏଥିରେ ଚିଲି ସସ୍, ଟମାଟୋ ସସ୍ ଦେଇଦେମା। ଚିଲି ସସ୍ ଦେଇଦେମା ସବୁ। ମୁଇଁ ଏଇ ଚାମଚ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଏଟା ନେଇଥିଲି, ଏଟାକେ ଏତ୍କି ପାଣି କରି ଗୋଳି ଦେଇଛେ। ଆଉ ଟିକେ ବାଗି ଦମା। ଏଟା ଟିକେ ଭାଜି ହେଇ ସାରିଲା ପରେ ଆମେ ଚିକେନ ପକୋଡ଼ା ଯେନ୍ ଛାଣିକି ରଖିଥିଲା ଦେମା। ମୁଇଁ ଏଇଟା ଫୁଡ୍ କଲର୍ ଟିକେ ଦେଇଛେ, ମାର୍କେଟର ବାଗି ଦିଶବା। ଦେଖୁନ୍, ଏଇଟା ଫୁଟଲାନ, ଟିକେ ଟିକେ ହେଇଗଲାନ। ଏଟାକେ ଆମେ ଏଛେନ୍ ଦେଇଦମା ଯେନ୍ ଛାଣିକିରି ରଖିଥିଲା ଚିକେନ ପକୋଡ଼ା। ତାକୁ ଗୋଳେଇ ଦମା ଏମିତି ସବୁଆଡ଼ୁ। ଦେଖୁନ୍, ଏଇଟା ଘାଣ୍ଟି ଦେମା ଏଛେନ୍। ଏଇଟା ଦେଖୁନ୍, ସବୁଆଡ଼ୁ ହେଇଗଲାନ। ଏଛେନ୍ ଆମେ ବନ୍ଦ କରିଦେମା। ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ଚିଲି ଚିକେନ। ଏଇଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଭଲ୍ ଲାଗଲେ ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପିରେ। ଜୁହାର।